ରଥଯାତ୍ରା ନେଇ ସୁପ୍ରିମକୋର୍ଟଙ୍କ ରାୟର ପୁନଃ ବିଚାର କରାଯାଉ, ଏନେଇ ମତ ରଖିଛନ୍ତି ଜଗତଗୁରୁ ନିଶ୍ଚଳାନନ୍ଦ ସରସ୍ୱତୀ। ଶଙ୍କରାଚାର୍ଯ୍ୟ କହିଛନ୍ତି, ସୁପ୍ରିମକୋର୍ଟଙ୍କ ରାୟ ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ, କିନ୍ତୁ ମାମଲାର ପୁନଃ ବିଚାର ପାଇଁ ସେ ପରାମର୍ଶ ଦେଇଛନ୍ତି। ଯାନ୍ତ୍ରିକ ବିଧି ବ୍ୟବସ୍ଥା ଦ୍ୱାରା ରଥଯାତ୍ରାର ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ଦେବାକୁ ନିବେଦନ କରିଛନ୍ତି ଶଙ୍କରାଚାର୍ଯ୍ୟ।
उच्चतम न्यायालय ने प्राप्त संदर्भ में जो निर्णय प्रदान किया है वह संभावित विभीषिका से उत्कल निवासियों को सुदूर रखने की भावना से भावित होने के कारण स्वागत योग्य है। तथापि अत्यावश्यक व्यक्तियों के द्वारा शास्त्र सम्मत परंपरा प्राप्त रथ यात्रा प्रकल्प को क्रियान्वित करने की स्वस्थ विधा पर पुनर्विचार कर दूरदर्शितापूर्ण निर्णय अवश्य अपेक्षित है। ऐसा करने पर रथारूढ़ श्री जगन्नाथादि का यांत्रिक विधा से दर्शन लाभ कर भक्तवृंद शोक संताप से स्वयं को मुक्त करने में समर्थ सिद्ध हो सकते हैं। नारायण।
ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ମାନି, ରାୟ ମାନି ଏଥର ପୁରୀ ରଥଯାତ୍ରା ହେବ ନାହିଁ, କିନ୍ତୁ କିଭଳି ଭାବରେ ବିଧି ଏଲିନା ରକ୍ଷା କରାଯିବ ବା ମନ୍ଦିର ଭିତରେ କ'ଣ ରୀତିନୀତି କରାଯାଇପାରିବ ସେ ନେଇ ଆଜି ସନ୍ଧ୍ୟାରେ ବିସ୍ତୃତ ଭାବେ ଆଲୋଚନା ହେବ। ଛତିଶା ନିଯୋଗ ସହିତ ପରିଚାଳନା କମିଟି ସଦସ୍ୟ ମଧ୍ୟ ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ ଯିବା। ପ୍ରଦ୍ୟୁମ୍ନ, ରଥଯାତ୍ରା ଚଳିତ ବର୍ଷ ଅନୁଷ୍ଠିତ ହେଉନାହିଁ, କିନ୍ତୁ ମନ୍ଦିର ଭିତରେ କିଭଳି ଭାବରେ ନୀତି ସମ୍ପନ୍ନ କରାଯିବ ପରମ୍ପରା ମୁତାବକ ଶାସ୍ତ୍ର ସମ୍ମତ ଭାବରେ ସେ ନେଇ ଆଜି ବିସ୍ତୃତ ଭାବରେ ଆଲୋଚନା ହେବ, ଯାହା ଗଜପତି ମହାରାଜ ମଧ୍ୟ ସୂଚନା ଦେଇଛନ୍ତି। ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିବେ, ଛତିଶା ନିଯୋଗ ସହିତ ବିସ୍ତୃତ ଭାବେ ଆଲୋଚନା ହେବ। ତେଣୁ ସନ୍ଧ୍ୟା ଭିତରେ ନିଷ୍ପତ୍ତି କିଛି ଆସିପାରେ ଯେ ପ୍ରକୃତରେ କିଭଳି ଭାବରେ ଶାସ୍ତ୍ର ସମ୍ମତ ଭାବେ ବିଧି ରକ୍ଷା କରି ମନ୍ଦିର ଭିତରେ କ'ଣ ନୀତିକାନ୍ତି ଅନୁଷ୍ଠିତ ହୋଇପାରିବ।
ଦେଖନ୍ତୁ, ଆପଣ ବର୍ତ୍ତମାନ ତ ଶୁଣୁଥିଲେ ଗଜପତିଙ୍କୁ, ଯିଏ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଯାହା କହିବା କଥା ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ଯାହା ନିଷ୍ପତ୍ତି ନିଆଯାଇଛି ସେଇ ଅନୁଯାୟୀ ଏଇ ଯେଉଁ ବିଧି ବ୍ୟବସ୍ଥା କିଭଳି ରକ୍ଷା କରାଯିବ, ମହାପ୍ରଭୁଙ୍କର ରଥଯାତ୍ରାର ଯେଉଁ ବିକଳ୍ପ ନୀତି ଗୁଡ଼ିକ କେମିତି କରାଯିବ ଏବଂ ସେ ନୀତି ଗୁଡ଼ିକ କିଭଳି ଭାବରେ ପ୍ରତୀକାତ୍ମକ ଭାବେ ଶ୍ରୀମନ୍ଦିର ଭିତରେ ପାଳନ ହେବ ସେ ସମ୍ପର୍କରେ ଆଲୋଚନା ଆଜି ସନ୍ଧ୍ୟାରେ କରାଯିବାକୁ ରହିଛି। ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିର ପରିଚାଳନା କମିଟି ଯଦିଓ ନୀତି ନିର୍ଦ୍ଧାରଣ କରିଥାଏ, କିନ୍ତୁ ଧାର୍ମିକ ନୀତି ନିର୍ଦ୍ଧାରଣର ଦାୟିତ୍ୱ ରହିଛି ଛତିଶା ନିଯୋଗର। ଏବଂ ଛତିଶା ନିଯୋଗ ଅର୍ଥାତ୍ ଯେତେ ଗୁଡ଼ିଏ ନିଯୋଗ ରହିଛି ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କ ସେବା ନୀତିରେ ଯେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି, ସମସ୍ତ ସେବାୟତଙ୍କୁ ନେଇକି ଛତିଶା ନିଯୋଗ ଗଠନ ହେଇଛି ଏବଂ ସେଇ ଛତିଶା ନିଯୋଗର ସଭାପତି, ସମ୍ପାଦକ ଏବଂ ପଦାଧିକାରୀମାନଙ୍କର ଆଜି ସନ୍ଧ୍ୟାରେ ବୈଠକ ବସୁଛି ଏବଂ ସେଥିପାଇଁ ସନ୍ଧ୍ୟା 6ଟାରେ ଏଇ ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ସେ ବୈଠକ ବସିବ, ଯେଉଁଥିରେ କି ଶ୍ରୀମନ୍ଦିର ପରିଚାଳନା କମିଟି ପ୍ରଥମ ଥର ପାଇଁ ଛତିଶା ନିଯୋଗକୁ ଭେଟୁଛି। କାରଣ ଛତିଶା ନିଯୋଗ ସହିତ ସାଧାରଣତଃ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଥାଏ, କିନ୍ତୁ ପରିଚାଳନା କମିଟି ବହୁତ କମ୍ ଆଲୋଚନା କରିଛି ଛତିଶା ନିଯୋଗ ସହିତ। କିନ୍ତୁ ଏ ଯେହେତୁ ଏ ପ୍ରକାର ଗୋଟିଏ ଅସ୍ୱାଭାବିକ ଘଟଣା ଘଟିଛି ଏବଂ ରଥଯାତ୍ରା ବନ୍ଦ ହେବାକୁ ଯାଉଛି ବାହାରେ, ତେଣୁ ଛତିଶା ନିଯୋଗର ମତାମତ ଗ୍ରହଣ କରାଯିବ, ସମସ୍ତ ବରିଷ୍ଠ ସେବାୟତ ଯେଉଁମାନେ ଅଛନ୍ତି ସେମାନଙ୍କର ମତାମତ ଗ୍ରହଣ କରାଯିବ ଏବଂ ଆଲୋଚନା କରାଯିବ ଯେ ମହାପ୍ରଭୁଙ୍କର ନୀତି ଶ୍ରୀମନ୍ଦିର ଭିତରେ ଯଦି ହେଉଛି ତାହେଲେ କେଉଁ ଜାଗାରେ ସେ ନୀତି କରାଯିବ, ମହାପ୍ରଭୁଙ୍କୁ ପହଣ୍ଡି କରି ଅଣାଯାଇ ଅସ୍ଥାୟୀ ସିଂହାସନରେ ରଖାଯିବ କି ନାହିଁ ଏବଂ ମନ୍ଦିର ପରିସରରେ ବାହୁଡ଼ା ବିଜେ ମଧ୍ୟ କରାଯିବ କି ନାହିଁ ଏବଂ ସେଠି କେଉଁଠି ଗୁଣ୍ଡିଚା ଘରେ ଯେଉଁ ନୀତି ଗୁଡ଼ିକ ହେଇଥାଏ ସେଠି କେଉଁଠି କରାଯିବ, ଏଇସବୁ ଅନେକ ଗୁଡ଼ିଏ ତାତ୍ତ୍ୱିକ କଥା ରହିଛି ଯାହାକି କେବେ କୌଣସି ରେକର୍ଡ଼ ଅଫ୍ ରାଇଟ୍ରେ ନାହିଁ ଏବଂ କୌଣସି ଅତୀତରେ ମଧ୍ୟ ମାଦଳା ପାଞ୍ଜିରେ ଏ ସମ୍ପର୍କରେ କୌଣସି ଉଲ୍ଲେଖ ନାହିଁ। ତେଣୁ ଗୋଟିଏ ନୂଆ ବ୍ୟବସ୍ଥା ଯେହେତୁ କାର୍ଯ୍ୟକାରୀ ହେବାକୁ ଯାଉଛି, ଯାହା ଗଜପତି ଆମକୁ ସୂଚନା ଦେଇଛନ୍ତି, ସେଥିପାଇଁ ଛତିଶା ନିଯୋଗର ସମ୍ମତି ନିଆଯିବ ଏବଂ ଯେଉଁ ସେବାୟତମାନେ ରହିବେ
ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି ଛତିଶା ନିଯୋଗର ବୈଠକ ରହିଛି ସନ୍ଧ୍ୟାବେଳେ, ଯାହାକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି, କିନ୍ତୁ କାରଣ ତାହା ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ମନ୍ଦିର ଭିତରେ କେଉଁଭଳି ଭାବରେ ବିଧି ବ୍ୟବସ୍ଥା ରକ୍ଷା କରାଯିବ। କିନ୍ତୁ ପ୍ରଦ୍ୟୁମ୍ନ, ଯଦି ମୁଁ ଭୁଲ ନୁହେଁ ତାହେଲେ ପାଖାପାଖି 284 ବର୍ଷ ପରେ ବାତିଲ କରାଯାଇଛି ପୁଣି ଥରେ ରଥଯାତ୍ରାକୁ। କିନ୍ତୁ ପୂର୍ବରୁ ଯେବେ ବି ରଥଯାତ୍ରା ବାତିଲ ହେଉଥିଲା, ପ୍ରକୃତରେ ମନ୍ଦିର ଭିତରେ କ'ଣ ସବୁ ବିଧି ବ୍ୟବସ୍ଥା ହେଉଥିଲା, କିଛି ବିଧି ବ୍ୟବସ୍ଥା ସେଭଳି ହେଉଥିଲା କି ନାହିଁ, ସେ ନେଇ ପ୍ରକୃତରେ ରେକର୍ଡ ଅଫ୍ ରାଇଟ୍ସରେ କିଛି ଅଛି କି ଯାହାକୁ ସେମାନେ ପାଥେୟ କରି ଆଲୋଚନା କରାଯାଇପାରିବ ଆଜି ଛତିଶା ନିଯୋଗ ବୈଠକରେ? ପ୍ରଦ୍ୟୁମ୍ନ।
ଦେଖନ୍ତୁ ଏଲିନା, ଏ ସମ୍ପର୍କରେ ମଧ୍ୟ ଆଜି ଗଜପତି ତାଙ୍କର ମତ ରଖିଥିଲେ। ତାଙ୍କର କହିବା କଥା ହେଲା ଯେ ରାଜରାଜୁଡ଼ା ସମୟରେ, ଅର୍ଥାତ୍ ମୋଗଲମାନଙ୍କ ସମୟରେ ଯେତେବେଳେ ଜଗନ୍ନାଥ ମନ୍ଦିରଙ୍କ ଉପରେ ଆକ୍ରମଣ ହେଇଥିଲା, ସେହି ସମୟରେ ମହାପ୍ରଭୁଙ୍କୁ ପାତାଳ କରି ଲୁଚେଇ ଦିଆଯାଇଥିଲା, ରଥଯାତ୍ରା ସମ୍ଭବ ହୋଇପାରିନଥିଲା। ସେହି ସମୟରେ ଅନେକ ନୀତିକାନ୍ତି ମଧ୍ୟ ଶ୍ରୀମନ୍ଦିର ଭିତରେ ପାଳନ ହୋଇଥିବା କଥା ଆଜି ଗଜପତି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏ ସମ୍ପର୍କରେ ମାଦଳା ପାଞ୍ଜି କିମ୍ବା କୌଣସି ରେକର୍ଡ଼ରେ କୌଣସି ପ୍ରକାର ସୂଚନା ନାହିଁ ଯେ ମହାପ୍ରଭୁଙ୍କର ନୀତିକାନ୍ତି କିଭଳି ଭାବେ ପାଳନ କରାଯିବ। ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ରହିଛି, ସେଥିରେ ଏହି ସୂଚନା ସବୁ ରହିବା କଥା ଯେ ରଥଯାତ୍ରା ଯଦି ନ ହୁଏ ତାର ବିକଳ୍ପ ବ୍ୟବସ୍ଥା କ'ଣ କରାଯିବା କଥା। କିନ୍ତୁ ରେକର୍ଡ଼ ରାଇଟ୍ସ ସେ କଥା ଉଲ୍ଲେଖ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନୂଆ ଇତିହାସ ହେବାକୁ ଯାଉଛି ଏବଂ ସେଇ ଯେଉଁ ରୀତିନୀତି ଗୁଡ଼ିକ କେମିତି ହେବ ସେ ସମ୍ପର୍କରେ ଧାର୍ମିକ କଥା ଗୁଡ଼ିକ ଧର୍ମୀୟ ସହ ଯୋଡ଼ି ହୋଇଥିବାରୁ ଏବଂ ତାତ୍ତ୍ୱିକ ଭାବରେ ଯୋଡ଼ି ହୋଇଥିବାରୁ ସେ ସମ୍ପର୍କରେ ଯେଉଁ ସେବାୟତମାନେ ଅଛନ୍ତି, ବରିଷ୍ଠ ସେବାୟତମାନେ ଅଛନ୍ତି, ସେମାନଙ୍କର ମତାମତ ନିଆଯିବାକୁ ସ୍ଥିର କରାଯାଇଛି। ଏବଂ ଆଜିର ବୈଠକ ପରେ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରାଯାଇଛି, ଆସନ୍ତାକାଲି ଯାହା ଆଜି ବୈଠକର ନିଷ୍ପତ୍ତି ନିଆଗଲା ତାକୁ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ନିଆଯିବ ଏବଂ ଶଙ୍କରାଚାର୍ଯ୍ୟ ହେଉଛନ୍ତି ମୁକ୍ତମଣ୍ଡପ ପଣ୍ଡିତ ସଭାର ସ୍ଥାୟୀ ସଭାପତି, ତେଣୁ ସେ ଚୂଡ଼ାନ୍ତ ଭାବରେ ନିଷ୍ପତ୍ତି ନେବେ ଯେ ଏଇ ଯେଉଁ ଧାର୍ମିକ କ୍ରିୟାକଳାପ ଗୁଡ଼ାକ ହେଇଛି, ରୀତିନୀତି ପରମ୍ପରା ଗୁଡ଼ିକ କରାଯିବ ମନ୍ଦିର ଭିତରେ।
ଯେମିତି ଆପଣ କହିଲେ ପ୍ରଦ୍ୟୁମ୍ନ ଯେ ଆଜି ଯେଉଁ ବୈଠକ ବସିବାକୁ ଯାଉଛି, ଗୁରୁତ୍ୱପୂର୍ଣ୍ଣ ବୈଠକ, ସେଥିରେ ଆଲୋଚନା ବିସ୍ତୃତ ଭାବେ କରାଯିବ, ଯେଉଁ ବରିଷ୍ଠ ସେବାୟତମାନେ ରହିଛନ୍ତି ସେମାନଙ୍କ ମତାମତ ନିଆଯିବ ଏବଂ ନିଷ୍ପତ୍ତି ବାବଦରେ ଆସନ୍ତାକାଲି ଶଙ୍କରାଚାର୍ଯ୍ୟଙ୍କୁ ଭେଟାଯିବ ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତ ଶଙ୍କରାଚାର୍ଯ୍ୟଙ୍କ ମତାମତ, ପରାମର୍ଶ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା।
ଦେଖନ୍ତୁ, ଶଙ୍କରାଚାର୍ଯ୍ୟଙ୍କ ମତାମତ ହିଁ ଚୂଡ଼ାନ୍ତ ବୋଲି କହି ନିଆଯିବ, କାରଣ ପୂର୍ବରୁ ଆପଣ ଦେଖିଥିବେ ଯେତେ ଧାର୍ମିକ ସଙ୍କଟ ରହିଛି, ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କ ମତାମତ ଚୂଡ଼ାନ୍ତ, କାରଣ ହିନ୍ଦୁ ଧର୍ମର ଏବଂ ବିଶେଷ କରି ଶ୍ରୀମନ୍ଦିରର ଯେକୌଣସି ପ୍ରକାର ସଙ୍କଟ ହେଲେ ତାଙ୍କର ମତାମତକୁ ଶେଷ ନିଷ୍ପତ୍ତି ବୋଲି ଧରି ନିଆଯାଏ। ସେହି ଆଧାରରେ ଆପଣ ଦେଖିବେ ଯେ ଆସନ୍ତାକାଲି ଶଙ୍କରାଚାର୍ଯ୍ୟଙ୍କ ସହିତ ନିଶ୍ଚିତ ଭାବେ ସେମାନେ ଆଲୋଚନା କରିବେ, ଏ ସମ୍ପର୍କରେ ମଧ୍ୟ ଆଜି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ଆଜି ଆକସ୍ମିକ ଭାବେ ଶଙ୍କରାଚାର୍ଯ୍ୟ ମଧ୍ୟ ତାଙ୍କର ଗୋଟିଏ ବାର୍ତ୍ତା ରଖିଛନ୍ତି, ତାଙ୍କର ଗୋଟିଏ ସନ୍ଦେଶ ରଖିଛନ୍ତି। ସେଥିରେ ସେ ସିଧାସଳଖ କହିଛନ୍ତି ଯେ ଏଇ ଯେଉଁ ପ୍ରକାରର କୋଭିଡ଼ର କଟକଣା ରହିଛି, ଏହି ସମୟରେ ଉତ୍କଳୀୟବାସୀ ଏବଂ ଭକ୍ତମାନଙ୍କର ସ୍ୱାସ୍ଥ୍ୟକୁ ରକ୍ଷା ଦୃଷ୍ଟିରୁ ଏ ପ୍ରକାର ନିଷ୍ପତ୍ତିକୁ ସ୍ୱାଗତ ବୋଲି କହିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ତାଙ୍କର କହିବା କଥା ହେଲା ଯେ ମହାପ୍ରଭୁଙ୍କର ଏଇ ଯେଉଁ ବିଧି ବିଧାନ ରହିଛି, ପରମ୍ପରା ମୁତାବକ କରାଯାଉ ଏବଂ ରଥାରୂଢ଼ ମହାପ୍ରଭୁଙ୍କର ଭକ୍ତମାନେ କିଭଳି ଦର୍ଶନ କରିବେ ତାର ଯାନ୍ତ୍ରିକ ବିଧି ବ୍ୟବସ୍ଥା ଦ୍ୱାରା କରାଯିବା ଆବଶ୍ୟକ ବୋଲି ସେ କହିଛନ୍ତି। ଯଦିଓ ସେ ପରାମର୍ଶଟିଏ ଦେଇଛନ୍ତି, କିନ୍ତୁ ଏଥିରୁ ବୁଝାପଡ଼ୁଛି ଯେ ଶଙ୍କରାଚାର୍ଯ୍ୟ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର ରଥଯାତ୍ରା କଟକଣା ମଧ୍ୟରେ ହେଉ ଆଉ ଯାନ୍ତ୍ରିକ ବିଧି ବ୍ୟବସ୍ଥା, ଅର୍ଥାତ୍ ଯେଉଁ ଆମର ଭିଜୁଆଲ ମିଡ଼ିଆ ମାଧ୍ୟମରେ ହେଉ କିମ୍ବା ଯେତେ ଗୁଡ଼ିଏ ପ୍ରାଇଭେଟ୍ ଚ୍ୟାନେଲ୍ସ ଅଛି, ଗଭର୍ଣ୍ଣମେଣ୍ଟ ଚ୍ୟାନେଲ୍ସ ଅଛି, ତା ଦ୍ୱାରା ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯାଉ ବୋଲି ଗୋଟେ ପରାମର୍ଶ ଦେଇଛନ୍ତି।
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ଯେଭଳି ଆପଣ କହୁଛନ୍ତି, ଯେଉଁଭଳି ଭାବରେ ସ୍ନାନ ଯାତ୍ରା ବେଳେ ଟେଲିଭିଜନ ମାଧ୍ୟମରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ, ଯାହା ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ମଧ୍ୟ ନିଜର ମତ ଦେଉଛନ୍ତି ଯେ ପୁନଃ ବିଚାର କରାଯାଉ ଏବଂ ଟେଲିଭିଜନ ମାଧ୍ୟମରେ ଭକ୍ତମାନଙ୍କୁ ଦର୍ଶନର ସୁବିଧା ଦିଆଯାଉ।
ଏଇଟା ଶେଷ ନିଷ୍ପତ୍ତି ନୁହେଁ, କିନ୍ତୁ ଏଇ ପରାମର୍ଶ ଆକସ୍ମିକ ଭାବରେ ସକାଳୁ ଆସିଛି।
କିନ୍ତୁ ପ୍ରକୃତରେ ଆଜି ଯେଉଁ ବୈଠକ ବସିବ ଛତିଶା ନିଯୋଗ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, କେଉଁଭଳି ଭାବରେ ବିଧି ବ୍ୟବସ୍ଥା ପାଳନ ହେବ ମନ୍ଦିର ଭିତରେ? କାରଣ ଗଜପତି ମହାରାଜ ମଧ୍ୟ କହିସାରିଛନ୍ତି ଯେ ରଥଯାତ୍ରା ବାହାରେ ହେବ ନାହିଁ, ସୁପ୍ରିମକୋର୍ଟଙ୍କ ରାୟକୁ ମାନି ନିଆଯିବ ଏବଂ ଆସନ୍ତାକାଲି ଯେତେବେଳେ ଆଲୋଚନା କରାଯିବ ଶଙ୍କରାଚାର୍ଯ୍ୟଙ୍କ ସହିତ ସେ କ'ଣ କହୁଛନ୍ତି ତା ଉପରେ ତ ନଜର ରହିବ। କିନ୍ତୁ ସବୁ ଭିତରେ ଆଉ ଗୋଟିଏ ଦିଗ ନେଇ ମଧ୍ୟ ଯାହା ଆଲୋଚନା କରାଯାଉଛି ପ୍ରଦ୍ୟୁମ୍ନ, ଯେ ଯେଉଁ ରଥଗୁଡ଼ିକ ନିର୍ମାଣ ସରିଛି ପ୍ରକୃତରେ ସେଗୁଡ଼ିକ ରଥ ସହିତ କ'ଣ ହେବ ସେ ନେଇ ପରିଚାଳନା କମିଟି ବୈଠକରେ କିଛି ନିଷ୍ପତ୍ତି ନିଆଯାଇଛି କି, ବା ଆଜି ସନ୍ଧ୍ୟାରେ ଯେଉଁ ଛତିଶା ନିଯୋଗ ବୈଠକ ସେ ଦିଗ ନେଇ ଆଲୋଚନା ହେବାର କିଛି ଗୋଟେ ସମ୍ଭାବନା ରହିଛି କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ଆପଣ ଯାହା ପ୍ରଶ୍ନ କରୁଥିଲେ ସେ ଆମେ ମଧ୍ୟ ସେ ଆଶା କରୁଥିଲୁ ସେମାନଙ୍କର ଉତ୍ତର ଏବଂ ଏ ସମ୍ପର୍କରେ ମଧ୍ୟ ପଚାରିଥିଲୁ ପ୍ରଶ୍ନ ଯେ ଯେଉଁ ଆଜି ପରିଚାଳନା କମିଟି ବୈଠକ ହେଇଥିଲା, ସେ ବୈଠକରେ ତିନୋଟି ଯାକ ରଥ ଯେହେତୁ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହେଇସାରିଛି, ତାର ଭବିଷ୍ୟତ କ'ଣ ହେବ, ତାର ଭାଗ୍ୟ କ'ଣ ହେବ, ଏ ସମ୍ପର୍କରେ ମଧ୍ୟ ଗଜପତି ନିରୁତ୍ତର ରହିଥିଲେ। ସେ କହିଥିଲେ ଯେ ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ଏବଂ ଯେହେତୁ ଆଜି ଛତିଶା ନିଯୋଗର ବୈଠକ ଅଛି, ସେ ବୈଠକରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରାଯିବ, ସେମାନଙ୍କର ମତାମତ ନିଆଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରଥ ନିର୍ମାଣ ପରେ ସେଗୁଡ଼ିକୁ କିଭଳି ଭାବରେ ବ୍ୟବହାର କରାଯିବ ତାର ନିଷ୍ପତ୍ତି ମଧ୍ୟ ହୁଏତ ଶଙ୍କରାଚାର୍ଯ୍ୟ ନେଇପାରନ୍ତି। ତେଣୁ ଏ ପ୍ରକାରର ଆଜି ଆଲୋଚନା ଯଦି ହେଇଛି, ତଥାପି ନିଷ୍ପତ୍ତି ନିଆଯାଏ ନାହିଁ। ଆଗକୁ ଯେହେତୁ ଛତିଶା ନିଯୋଗ ବୈଠକ ଏବଂ ଶଙ୍କରାଚାର୍ଯ୍ୟଙ୍କ ସହିତ ବୈଠକ ଅଛି, ତେଣୁ ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ ରଥ ଗୁଡ଼ିକ ମଧ୍ୟ କ'ଣ କରାଯିବ। ସମ୍ପୂର୍ଣ୍ଣ ଭାବେ ନିର୍ମାଣ ହେଇସାରିଛି ରଥ ଗୁଡ଼ିକ, ତେଣୁ ସେ ରଥ ଗୁଡ଼ିକ ବର୍ତ୍ତମାନ ରଥ ଖଳାରେ ରହିଛି। ସାଧାରଣତଃ ସେଗୁଡ଼ିକ ସିଂହଦ୍ୱାର ସମ୍ମୁଖକୁ ଭିଡ଼ା ହେଇକିରି ଯିବା କଥା ଏବଂ ରଥଯାତ୍ରା ପାଇଁ ରହିବା କଥା ଏବଂ ତାକୁ ପ୍ରତିଷ୍ଠା କରାଯିବା କଥା ମଧ୍ୟ। ପ୍ରତିଷ୍ଠା ପାଇଁ।
ମଧ୍ୟ ସେବାୟତମାନଙ୍କୁ ନୋଟିସ୍ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ସେ କାମ ହେଇପାରିବ କି ନାହିଁ ଏ ସମ୍ପର୍କରେ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ବାକି ଅଛି। ଆମେ ଅପେକ୍ଷା କରିବା ଯେ ଆଜି ସନ୍ଧ୍ୟାରେ କ'ଣ ନିଷ୍ପତ୍ତି ନିଆଯାଉଛି ଏବଂ ବିଶେଷ କରି ଶଙ୍କରାଚାର୍ଯ୍ୟ ମଧ୍ୟ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତାରି ଆଧାରରେ ହିଁ ଶ୍ରୀମନ୍ଦିର ପରିଚାଳନା କମିଟି ଶେଷ ନିଷ୍ପତ୍ତି ନେବ ଯେ ରଥଗୁଡ଼ିକୁ କିଭଳି ଭାବରେ ବ୍ୟବହାର କରାଯିବ।
ନିଶ୍ଚିତ ଭାବେ ଯେମିତି ଆପଣ ପ୍ରଦ୍ୟୁମ୍ନ କହିଲେ, ଆଜି ସନ୍ଧ୍ୟାକୁ ହିଁ ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଏଲେନା, ଯେମିତି ପ୍ରଦ୍ୟୁମ୍ନ ସୂଚନା ଦେଉଥିଲେ ଆମକୁ, ଆଜି ସନ୍ଧ୍ୟାକୁ ହିଁ ଅପେକ୍ଷା ରହିଛି, କାରଣ ସନ୍ଧ୍ୟାରେ ଛତିଶା ନିଯୋଗ ସହିତ ଆଜି ବୈଠକ ବସିବାକୁ ଯାଉଛି ଶ୍ରୀମନ୍ଦିର ପରିଚାଳନା କମିଟିର ଏବଂ ବରିଷ୍ଠ ସେବାୟତଙ୍କ ମତାମତ ଲୋଡ଼ାଯିବ। ପ୍ରକୃତରେ ଯେହେତୁ ପୁରୀରେ ରଥଯାତ୍ରା ଅନୁଷ୍ଠିତ ହେଉନାହିଁ, ଶ୍ରୀମନ୍ଦିର ଭିତରେ ବିଧି ରକ୍ଷା କରି କିଭଳି ଭାବରେ ନୀତି ସମ୍ପନ୍ନ କରାଯିବ ତା ଉପରେ ନଜର ରହିଛି। ଏହା ସହିତ ଆସନ୍ତାକାଲି ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ପରିଚାଳନା କମିଟି ଭେଟିବ ଏବଂ ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ହିଁ ଚୂଡ଼ାନ୍ତ, ସେ କ'ଣ କହୁଛନ୍ତି।
ଏବଂ କୋଉଠି ନା କୋଉଠି ନିହାତି ଭାବେ ଶଙ୍କରାଚାର୍ଯ୍ୟଙ୍କ ମତାମତ ତ ଶେଷ ନିଷ୍ପତ୍ତି ହେବ ବୋଲି ଆମେ କହିପାରିବା ସୁନିତା, କିନ୍ତୁ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଯେଉଁ ଆଶା ଥିଲା ଯେ ରଥଯାତ୍ରା ନିଶ୍ଚିତ ହେବ, ଅବଶ୍ୟମ୍ଭାବୀ ହେବ, ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ଇତିହାସରେ ଯେଭଳି ପ୍ରଦ୍ୟୁମ୍ନ ମଧ୍ୟ କହିଲେ, ରେକର୍ଡ ଅଫ୍ ରାଇଟ୍ସରେ ମଧ୍ୟ କିଛି ଲେଖା ନାହିଁ ଯେ ପ୍ରକୃତରେ ଯେତେବେଳେ ରଥଯାତ୍ରା ବାତିଲ ହେଉଥିଲା, ପୂର୍ବରୁ ଯେତେବେଳେ ରଥଯାତ୍ରା ବାତିଲ ହେଉଥିଲା ସେତେବେଳେ କେଉଁଭଳି ଭାବରେ ବିଧି ବ୍ୟବସ୍ଥା ପାଳନ ହେଉଥିଲା ମନ୍ଦିର ଭିତରେ।
ନିଶ୍ଚୟ ଉଲ୍ଲେଖ ନାହିଁ,
ତ ଗୋଟେ ଇତିହାସରେ ଗୋଟେ ନୂଆ ନିଷ୍ପତ୍ତି ନିଆଯିବ, ନୂଆ ଧାରା ସୃଷ୍ଟି ହେବ ବୋଲି ଆମେ କହିପାରିବା।
ଧାରା ଗୋଟେ ନୂଆ ସୃଷ୍ଟି ହେଲା ଆମେ କହିପାରିବା।